ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଜି ଆମ ଗ୍ରାମରେ ଗ୍ରାମ ଦେବତୀ ମା ଦୁର୍ଗାଙ୍କର ଛାଞ୍ଚ ମୁଡ଼ା ଆରମ୍ଭ ହୋଇଯାଇଛି। ଦେଖିବେ ଛାଞ୍ଚ ମୁଡ଼ା ଭିଡ଼ିଓଟି କୋଉଭଳିଆ ହେଇଛି, ମାନେ ମସ୍ତ ହେଇକରି ହେଇଛି। କୋଉଭଳି ଭିଡ଼ିଓଟା ହେଇଛି ଦେଖିବେ ଆଉ ଏନ୍ଜୟ କରିବେ, କୋଉଭଳି କ'ଣ ଛାଞ୍ଚ ମୁଡ଼ା ହେଉଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଦେଖିବେ ଭିଡ଼ିଓଟିକୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କୁ ପଠାଇବେ, ସମସ୍ତଙ୍କୁ ଦେଖିବେ, ଦେଖେଇବେ, ସମସ୍ତେ ଦେଖିବେ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
କଡ଼ି ହବ, 8 କଡ଼ି ହେଲେ ଭଲ ନା 3 3 କରିଦେଲେ ନା 12 କଡ଼ି ହବ। 12 କଡ଼ିରେ ହେଲେ ଗୋଟେ କାମଟା।
ଆମର ଛାଞ୍ଚ ବର୍ତ୍ତମାନ ମୁଡ଼ା ଆରମ୍ଭ ହେଇଯାଇଛି, ଦେଖନ୍ତୁ ଦୁର୍ଗା ମନ୍ଦିର ପାଖରେ।
ବାବା ଯୋଉ କଣ କଣ ହେଇକି ଆମେ ତାକୁ କରିବା କଥା ମେଣ୍ଟାଲ।
ଦିଅ ଇଟା ପକେଇ ଟିଣ ପକେଇକି ଯାଉ। କେତେ ପଇସା ଟିଣ ପକେଇଲେ ଇଟା ସବୁଆଡ଼େ ପୁରା ଭରିକି ରନ୍ଧା।
ସେଟା ମୂଷା, ଇଏ ହେଉଛି ହଂସ, ପେଚା ସବୁ ରେଡ଼ି ହେଇଗଲାଣି। ଏଇଟା ହେଉଛି ଇଏ ମୟୂର। କୋଉଟା ମୟୂର? ଲମ୍ବାଟା ମୟୂର ନା ଲମ୍ବାଟା ମୟୂର? ଏଟା ମୟୂର, ସେଟା ହେଉଛି ହଂସ, ଏଟା ହେଉଛି ପେଚା, ଆଉ ସେଟା ହେଉଛି ମୂଷା। ସେ ମୁଁ କହୁଛି ସେଟା ସିଂହ ବାନ୍ଧୁଛ।
ସିଂହ ହେଇଥିଲେ ତାର ଆହୁରି ଡିଜାଇନ ଅଲଗା।
ଦୁର୍ଗା ମୂର୍ତ୍ତିଟା ସବୁଠୁ ବଡ଼ ହେଲା, ଟିକେ ବଢ଼ିଆ ଲାଗୁଛି କିନ୍ତୁ।
ଦୁର୍ଗା ହେଇନି, ମହିଷାସୁର।
ସେଟା ମହିଷାସୁର ଦୁର୍ଗା ନା?
ଦୁର୍ଗା ନା।
ହାଇଟ୍ରୁ ଜାଣିପାରୁ ନା ତୁ ଗୋଟେ ପୁରୁଣା ମିସ୍ତ୍ରୀ। ଆଉ ଗୋଟେ ଯୋଉ ସରସ୍ୱତୀ ବାଗା ସରିଲାଣି ବୋଧେ ନା ଲକ୍ଷ୍ମୀ?
ଏବେ ସବୁ ଗଣ୍ଡି ମୁଡ଼ା ହେଇତ ଦେଖା ହଉନି।
ଲକ୍ଷ୍ମୀ ଗଣ୍ଡିଟା ମୁଡ଼ା ସରିଲାଣି।
ଏକାଥରେ କାଢି ଦେଇଥାନ୍ତା, ବଢ଼ିଆ ହେଇଥାନ୍ତା। ବର୍ଷା ଖାଇଗଲା।
ବର୍ଷା ଖାଇଲା, ତମେ ଛଣଟାକୁ ମଝା ରଖିବା କଥା, ଏଇପଟେ କଣକୁ ରଖିବା କଥା।
ଆମର ସେ ଛଣ ଏ ଘରେ ରଙ୍ଗ ହେଲା ବୋଲି।
ସେଇ ବା କଥା କହୁଛି, ଛଣ ଗୋଟେ ଭଲ ଛଣ।
ଛଣକୁ ସବୁ ଛିଞ୍ଚି ଦିଅ, ଲମ୍ବା ହେଇଯାଉ ସବୁ। ଏଇଭଳିଆ ଛିଞ୍ଚି ଦିଅ, ଆଡ଼ୁଆ ଲମ୍ବା କରିକି, ଅଗମୂଳ କରିକି ଲମ୍ବା ହେଇଯାଉ। ଏକାଥର ମଇଁଷି ମୁଣ୍ଡ ଗୁଣ୍ଡା ହେଇକି ବାହାରିବ। ଏତେ ଲମ୍ବା ଗୁଣ୍ଡା ହାତ ସବୁ ବାହାରିବ।
କୋଉ ମଇଁଷି କି?
ହଁ, ମଇଁଷା ସେ ଏତେ ବଡ଼ ମଇଁଷି କ'ଣ ଦରକାର? ଆଗେ ଲକ୍ଷ୍ମୀଧର କହିବା କଥା, ଗୋଟେ ପାଇବ ଜିନିଷ ଭାରି ସୁନ୍ଦର ଦେଖିବାକୁ। ସେଇଭଳିଆ ଯେମିତି ମଣିଷକୁ।
ସେଠି କ'ଣ ମୁଡ଼ି ସାରିଲେଣି ତାଙ୍କର?
ନା ବେ, ହେଠି ଇଏ କରିଥିଲେ କୋଉଠି କହନି, ଆମ ଏଇ ଯୋଉ ରାସ ନାହିଁ, ରାସରେ କରିଥିଲେ।
ମୁଡ଼ି ସାରିଲେଣି। ରାସ ଯୋଉ ଗଳନପୁର।
ଇଏ ବା କରିଥିଲା କିଏ ଲକ୍ଷ୍ମୀ।
ତୁମେ କରିଥିଲ ଏଟା?
ଟିକିଲି ଟିକିଲି ମୂର୍ତ୍ତି ଭାରି ସୁନ୍ଦର କରିବ।
ଆଉ ଗୋଟେ ବୋଧେ ମୁଡ଼ି ସାରିଲେଣି ଭିତରେ।
ଆଚ୍ଛା, ଏ ବର୍ଷ ଅଣ୍ଡ୍ରେଇ ଇଏ କରିଥିଲା କିଏ?
ଦୁର୍ଗା।
ନା, ଅଣ୍ଡ୍ରେଇ ଗଣେଶ, ଏ ଶିବ ମନ୍ଦିର ପାଖରେ। ତମେ କରିଥିଲ ନା? ମୋ ଇଏ ମେଟାକୁ ନେଇଗଲ ତମେ ଆଉ।
ମୁଁ କଣ ଏଇ ବର୍ଷ କରିଥିଲି?
ଆଉ ମୋର ତ 2 ବର୍ଷ ଆସୁଥିଲା, ଏ ବର୍ଷ ଆଇଲା।
ଏଇ ବର୍ଷ ହେଲା ମୋର ଏଇଟା।
ମୋର ସେ ଯୋଉ ବୋଇଲର ଆସେ, କଣ କହନି, ବିଶ୍ୱକର୍ମାଟା ଆସେ।
ଯେତିକି
ଆଁ? ମୁଁ 5ଟା କରିଥିଲି, ଛୁଆ ନାହାନ୍ତି।
ଯେତିକି ପାରିବୁ ସେତିକି କରିବୁ ନା, ମୁଁ ତ କଣ କରିବି?
ମୁଁ ସବୁ ମେଢ଼କୁ ଛାଡ଼ି ଦେଇଛି, ସେଟା କରୁଛି।
ଏଇଟା ଲଗେଇ ମୋର 3 ବର୍ଷ ହେଇଗଲା।
ମାନେ ଏଇ ଗାଁରେ ଯେତେ ମେଢ଼ ସବୁ ମୁଁ କରେ।
ସେ ତ ଛାତ୍ର ବା।
ହଁ, 14ଟା ମେଢ଼ ମୁଁ କରେ। ଆଉ ଏଇ ଦୁର୍ଗା କାଳୀ ଯେତେ ମେଢ଼ ହଉଛି ସବୁ ମୁଁ କରେ।
ଇଏ ଯୋଉ ରେଟ୍ କହିଲେ କାଳି, ଇଏ ବୁଝିଲା ନା ମିସ୍ତ୍ରୀ, ଇଏ କାଳିବାଲାଙ୍କୁ ଯୋଉ ରେଟ୍ କହିଲେ, କାଳିବାଲା ମାନେ ଡରିଲେ।
ଆଉ ତମେ କହିଲ ହେଭି ମୂର୍ତ୍ତି ନମୁ, ଆମେ ତମେ ରେଟ୍ କରିବ, ତମେ 15,000 ଟଙ୍କାକୁ ଜରିମାନା କରିକି ଦବ ନା?
ସେ ଗଣେଶଟାକୁ।
ହଁ, ତାପରେ ଫେର 2ଟା ସେଟ୍ ହବ, କ'ଣ କୁହନ୍ତୁନି, ସେଠି ହବ। ତମେ ଗୋଟେ କ'ଣ କରୁଥିଲୁ, ବର୍ଷ କରିଥିଲୁ ବହୁତ ଏଇ ବସ୍ତ୍ର ହଁ।
ସେଇ କାଳି ନା, ଏଇ ଯୋଉ କାଳି ତ? ତମକୁ କେତେ ଟଙ୍କା ଦିଅନ୍ତି ସେଇ ଗଣେଶ?
କୋଉ ଗଣେଶ?
ସେଇ ଯୋଉ ଗଣେଶ ଶିବ ମନ୍ଦିର।
ସେ ସବୁ 3000 ଦିଏ। ସବୁ କେତେ?
6 ଦଉଛନ୍ତି।
ଛଅ ଦେଖ, ଡବଲ ବଢ଼ିଗଲାଣି। ସେ ବଢ଼ି ଯାଆନ୍ତି ପ୍ରତ୍ୟେକ ବର୍ଷ। ମୁଁ ସବୁ ଦରକୁ ବଢ଼େଇଛି, ସବୁ 500 300 ଥିଲା ଆଗରୁ। ଏ ବଇଁଶି ସବୁ 500 300 କରୁଥିଲା। ଆଁ, ମୁଁ ସବୁ ଦର ବଢ଼େଇଛି, ମୁଁ କହିଲି ହେଇପାରିବନି।
ବଇଁଶି କରୁଛନ୍ତି ନା କଣ?
ମରିଗଲା।
ମରିଗଲେଣି ବା।
ଆଉ ପରିବା ମରିଗଲା, ବଇଁଶି ଆଉ ଅଛନ୍ତି ନା କେହି ନାହାନ୍ତି ଆଉ।
ମରିଗଲା, ମୁଁ ଖବର ପାଇଲି।
ଯାହା ମୁଁ ସର୍ବେ ସର୍ବା, ଆଉ ଦୁରା ମେହେତ ବସିଗଲା। ଆଉ ମୁଁ ବି ଏ ମେଢ଼କୁ ଛାଡ଼ିନି, ମୋ ଛୁଆ ନାହାନ୍ତି ବୋଲି ମୁଁ କହିଲି ମୁଁ ପାରିବିନି। ଆଉ ମୁଁ ଏକୁଟିଆ ପାରିବିନି।
ଭାଲୁକୁଣି, ଗଣେଶ, ସରସ୍ୱତୀ ସବୁ ଚଲେ। ଆଉ ଇଏ ଗୁରୁବାର ସାର ମୁଣ୍ଡ।
ଯେତିକି ହେଲା ସେତିକି, ଏକାଠିଆ କେତେ ଏକାଠିଆ ଘରେ ବଟି ପକେଇବି, ମାଠିମି, ବୁଝିଲା, ସବୁ କାମକୁ ଏକାଠିଆ କରିବି।
ସେଇଟା ବୋଧେ ମହିଷାସୁର ଗଣେଶ।
ଇଏ ଦୁର୍ଗା ମେଢ଼କୁ ଏକାଠିଆ ମୁଡ଼ିକି ମୁଁ କରିଦେବି 3 ଦିନ। ଦୁର୍ଗା ଆଜି ନା 68 ମସିହା କଥା ମୁଁ ଦୁର୍ଗା କରିନି ଆଜି 68 ମସିହାକୁ ଆସିକି 2023 ହେଲା। କମଳା ନାମ 8 ବର୍ଷ କରିଛି, ପରିବା 2 ବର୍ଷ କରିଛି, ଭଇଁଶି ବର୍ଷ କରିଛି, ବୁଝିଲ। ଆଉ ତ କେହି କରିନାହାନ୍ତି, ସବୁ ମୁଁ କରିଛି। ଆଉ ପାଗଳାକୁ ମୁଁ ଡାକିଥିଲି।
ସେ ଅଛି ନା ବୁଢ଼ା?
ପାଗଳାକୁ ମୁଁ ତିଆରି 2ଟା ଦେଇଛି। ହଁ, ମୋ ସାତ ନେଇଯାଏ ଆସିକି ଏଇ ଯୋଉ ଇଏ କାନ୍ଥ ନେଇଯାଇକି ମୁଁ କରିବି, ସେ ମୋର ନାହିଁ।
ପରିବା ସିଏ ସବୁ ସାଙ୍ଗରେ ପଢୁଥିଲେ କାମ।
ସବୁ ସାଙ୍ଗରେ। ଷ୍ଟାଫ ଗୋଟେ ଥିଲୁ, ଷ୍ଟାଫ ଆଉ ଅଛି। ଦୁରାପାରେ ଯୋଉ ଷ୍ଟାଫ ଥିଲେ ଯେତେବେଳେ ହେମ ଭାଇ, ପରି ଭାଇ, ମଇଁଷି ଭାଇ, ଆଉ ସେଠି ନାରଣ, ବାରୁଣୀ, ଆଉ ଦୁରା ଭାଇ ବି ହେଠି। ଆମେ ତାଙ୍କ ଭିତରେ ସବୁ ଛୁଆ ଟିକେ ଟିକେ, ଆମେ ଖାଲି ଡରୁଛୁ। ଯେ କାମ କରୁଛୁ, ଆମେ ଖାଲି ଦେଖିକି ଡରୁଛୁ। ସେଇଭଳିଆ ବାଦଲ ଛିଞ୍ଚି ଦେଇଥିଲେ ଭାରି ବଢ଼ିଆ।
ବୁଝିଲା ମାମୁଁ, କାଲି କଲର୍ କରିବ ଏଇଟାକୁ। ହଁ, ସେ ପୁଟି ମାରିଦେବ କାଲି। ଦୁରିଆ ମୁଁ କହିଲି, ମୁଁ ପଇସା ନେଇଯିବ, ମୁଁ ତମର ଆରମ୍ଭ କର।
2-3 ଜଣ ସେଠି ସବୁ ବଡ଼ ବଡ଼ ଦୋକାନ ସେଠି ସବୁ ରଖିଛନ୍ତି।
ଆମର ତ ଭିଡ଼ା ହେଇଗଲାଣି ପୁରା, ମାନେ ହେଇଛି ସେଭଳିଆ ହାଇଟ୍ ହେଇକି ହେଇଛି ଭଲ ରକମ ପୁରା।
ଦେଖ, ଏ ବର୍ଷ କ'ଣ କହୁଛନ୍ତି ଦେଖ, ଲକ୍ଷ୍ମୀଧର ବାବୁ ଆସିଛନ୍ତି, କ'ଣ କରିବେ।
ମେନ୍ କାରିଗର ତ ରହିଛୁ ଯାତ୍ରା ହେଲା।
ସେ ତା ନାଁ ନେଇ ନେଇକି ଏଠି ଭାତୁଳା ପାଣି ତାକୁ ଭୁଲି ପାରୁନି।
ମେନ୍ କାରିଗର।
ଯୋଉ ତମ ସୁରାଜ ଭାଇ କଳାକାର ଭତ୍ତା ପାଉଛୁ ନା ପାଉନୁ?
ହଁ।
ପାଇଲୁନି ନା?
ହଁ,
କାହିଁ ପଞ୍ଚାୟତରୁ ତ ନଉନୁ?
ସେଠି ହର ପାର୍ବତୀ କରିଛନ୍ତି, କି ସୁନ୍ଦର କରିଛନ୍ତି, ସେ ଦେଖିକି ଭୁଲି ପାରୁନାହାନ୍ତି। ସେଠିକା ସେଭଳିଆ ମୂର୍ତ୍ତି କେହି କରନ୍ତିନି।
ହେଠି ଯାଇଥିବ ଯୋଉ କରୁଥିଲୁ ମୋ ସହିତ 2 ବର୍ଷ ଖଣ୍ଡେ ଯାଇଥିବ।
ଆଉ ଗୁଆରେ ହେ 5-6 ବର୍ଷ
ହଁ, 5-6।
ସେ ଠିକ ଗଣେଶ ପୂଜା।
ଛଣ ଆଜ୍ଞା ନା, ଇଏ ଶୂନ ଛଣ କୁଣ୍ଡେଇ ହବନି
ହଁ,
ଚୂନ ଚାରି ଜଣ ମିଶା ଅଛି, ସବୁ ସବୁ ଛଣ ସବୁ ଛଣ
ନା, ଟାଇଟ୍ ମୁଟେ ନାହିଁ, ଇଏ ସବୁ ଶୂନ।
ସବୁ ଶୂନ କାହିଁକି
ଶୂନ ହେଇଥିଲେ କୁଣ୍ଡେଇ ହୁଅନ୍ତା ନା ଆଜି।
କୁଣ୍ଡେଇ ହବ ନା? ଗରମ ଗୁଳୁ ଗୁଳୁ ହଉଛି, କୁଣ୍ଡେଇ ହବ ନା? ଫ୍ୟାନ୍ ନାହିଁ ମାନ ଫ୍ୟାନ୍।
କରେଣ୍ଟ ପଳେଇଗଲାଣି ଆଉ।
ଏବେ ପଳେଇଲା ବୋଧେ।
ହଁ, ନା ଛଣଟା ଭଲ ନାହିଁ ବା, ମୁଁ ଦେଖିଲି ନା।
ନା, ଛଣ ଭଲ ନା, ରଦିଆ ପଚା ଛଣ।
ଛଣ ପୁରା ଫରଫର ଲେଖା ହଉଥିବ, ନାଲା ଫରଫର, ମାନେ ପୁରା ଇଏ କଣ ଧଳା ଦେଖା ହଉଥିବ ଛଣ।
ହଁ ବା,
ଇଏ ଛଣ ପାଣି ଖାଇ ଛଣ।
ଭଲ ଛଣ କୋଉଠି ଆଣିବ?
ତ ଦନେଇ ପାଖରେ ଥିଲା, ଆଣିପାରିଲ ନା ଭଲ ଛଣ?
ସେ ଏଇ ଜଖିଆ ଯୋଉ ଥିଲା।
ଇଏ କହୁଛ ନା ତମେ, ଇଏ ସାତ ଛଣ ଏଇଟା ଟାଇଚୁନ ଛଣ କଣ?
ହଁ, ଏଇ ଜଖିଆ ରଖିଥିଲା କୋଉଠି ଟାଇଚିନ୍ ଛଣ, ଟାଇଚିନ୍ ଧାନ ଟାଇଚିନ୍।
ଇଏ ଟାଇଚୁନ ଧାନ ନୁହେଁ।
ଏ ଧାନ।
ନାଇଁ, ନାଲା ଦେଖାଯାଉଛି।
ନାଲା ଦେଖା ଚାହିଁଛି ଛଣ ସେଗୁଡ଼ା।
ନା ନା, ଟାଇଚୁନ ଧାନଟା ନାଲା ଦେଖାଯାଉଛି। କି ଧାନ? ଟାଇଚୁନ ଧାନଟା ପୁରା।
ସୁନ୍ଦର ଏତେ ବଡ଼ କରୁଛନ୍ତି।
ମହିଷ
ମଣିଷ ଶୋଇବ ମଣିଷ ତ।
ମଇଁଷି
ଜରିମାଡ଼ ନିଜେ କାଟିକି କରୁଛ ନା କିଣୁଛ? କିଣିଲା ବେଳକୁ ପଡୁଛି କେତେ? ତାଙ୍କର କୁବିରା ପାଖରେ ତିଆରି କରୁଛ ନା?
ଇଏ ଅଭିନୟ
ହଁ, ସେ ତିଆରି କରିନି।
ଖାଲି ହାଲକା ଜିନିଷ ଲଗେଇବ ଆଉ ବେଶୀ ଜମ୍ବେରା ଫମ୍ବେରା
ଆଇଲା ଏଠିକୁ ସବୁ ମାପିଲା, ମୁଁ ସାଙ୍ଗ କରିଥିଲି।
ଜମ୍ଭରା ଲଗେଇବନି, ସିଏ ଏତେ ଇଏ କରିବନି କାହିଁକି?
ମାପି ମତେ ପାରା ନେଇକି ଚାଲେ ପାରା ଦେଲା।
ହଁ, ଡିଜାଇନ କରିବନି।
ସେ ତ ଭାଇ ଭାଇ କାଟିଲେ, ମୁଁ ପାରା କହିଲା ଚାଲ, ମୁଁ ଏଠି କହିଦେବି ଚାଲ, ବାଡ଼େଇ ଦେବି ଜରିମାଡ଼ ଟିକେ।
ଭଲ ହେଇନି ଓ ଗିଜର ଭଲ ହେଇନି।
ଯେତେବେଳେ ଗଲି ସେ କହିଲା ଏତେ ମୁଁ କହିଲି ମୁଠେ ଜରିମାଡ଼ ଆଉ ରହିଲାନି।
ଫେରେ କ'ଣ ହେଲା ନା କ'ଣ? ମାନେ ଅଳସୁଆଟା କ'ଣ ଲାଗୁଛି?
ନା କ'ଣ? କିନ୍ତୁ ସେ ଇଏ ହେଇଯାଇଛି, ଛଣ ହେଉଛି ପାଣି ଖାଇଯାଇଛି।
ଇଏ ବର୍ଷା ହେଇଗଲା ତ ଆଉ କିଛି ଅସୁବିଧା ନାହିଁ, ଗାଧେଇ ଖାଇ
ପାଣି ଖିଆ ଛଣ ସିଏ।
ହେଇଗଲାଣି ସବୁ। ଆଉ କ'ଣ ଅଛି? ଖାଲି ମହିଷାସୁର ମୁଡ଼ା, ଦୁର୍ଗା ମୁଡ଼ା ସଇଲାଣି। ତା ହାତ ଗୁଡ଼ା।
ତୁ ପଳେଇଲୁ ନା କ'ଣ?
ହଁ, ମୁଁ ଯାଉଛି ଗାଧେଇ ଖାଇ, ଆଉ ସେଟା ନେଇକି ପଳେଇବ। ଏଇଟାକୁ ଦେଇକି ରହିଲା ସବୁ ପଡ଼ିକି, ସେ ଆସିଲେ ନେଇଯିବ, ମୁଁ ଆସେ।
କଣ ଦେବେ? ଫଟୋ ଉଠେଇବେ ନା କଣ?
ଭିଡ଼ିଓ।
ୟୁଟ୍ୟୁବରେ ଛାଡ଼ିବେ? ଆଁ।